ନମସ୍କାର, ମୁଁ ଆପଣମାନଙ୍କୁ ଆମ ଗାଁ ରାସ୍ତା ବିଷୟରେ କିଛି କହିବାକୁ ଯାଉଛି, ଆପଣ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆଉ ଦେଖନ୍ତୁ, ଆମର ଏଇ ରାସ୍ତାଟା ପିଞ୍ଛାମଣିଆ ପର୍ଯ୍ୟନ୍ତ ଯାଇଛି। ଏଇ ରାସ୍ତାଟା ଏଇ କିଛି ଦିନ ହେବ ତିଆରି ହେଇଛି। କିଛି ଦିନ ମାନେ ଏଇ ଖରା ଦିନିଆ ତିଆରି ହେଇଛି। ଆଉ ଏଇ ରାସ୍ତାଟା, ଏଇ ପୁଲଟା ବି ତିଆରି ହେଇଛି। ଏ ପୁଲର ଦେଖନ୍ତୁ, ଚାରିପାଖରେ ସବୁ ଯେ ଖୁମ୍ବ ଗୁଡ଼ା ସବୁ ତିଆରି ହେଇଥିଲା, ଆମ ଗାଁ ଛୁଆମାନେ ସବୁ ଭାଙ୍ଗି ଦେଇଛନ୍ତି। ଚାରିଆଡ଼େ ସବୁ ଗୁଇଠା ମାରିକି ଭାଙ୍ଗି ଦେଇଛନ୍ତି। ଦେଇ କ'ଣ କହୁଛନ୍ତି ନା, ଆମର ସରକାରୀ କାମ ସବୁ କମଜୋରିଆ ହେଇଛି, ସେଥିପାଇଁ ଗୋଇଠା ମାରିଲାକୁ ଭାଙ୍ଗି ଯାଉଛନ୍ତି। ସରକାରୀ କାମ ସେଗୁଡ଼ା ତ ଆପେ ଯେଦିନ ଭାଙ୍ଗିବା ଦୁସରା କଥା, କିନ୍ତୁ ଆମେ ଯଦି ଜାଣି ଜାଣି ଭାଙ୍ଗିଦେବା, ଆମର ଗାଁରେ ଗୋଟେ କାମ ହେଇଛି, ସବୁ ଜାଣି ଜାଣି ଭାଙ୍ଗିଦେବା, ଜାଣି ଜାଣି ଭାଙ୍ଗିବାଟା ହେଉଛି, ଏଇଟା ହେଉଛି ବହୁତ ବଡ଼ ଅନ୍ୟାୟ। ଆଉ ସେଟା ଆପେ ଭାଙ୍ଗିଦେଲେ ଗୋଟେ ଅଲଗା କଥା ହେଇଥାନ୍ତା, କିନ୍ତୁ ଆମେ ସବୁ ଜାଣି ଜାଣି ସବୁ ଜିନିଷ ଆମ ଗାଁରୁ ଭାଙ୍ଗିଦେବା ଆଉ ଆମ ଗାଁକୁ ଉନ୍ନତି କରିବା ପାଇଁ ଦେବାନି। ଆମ ଗାଁରେ ଗୋଟେ କାମ ହେଇଛି, ସେ କାମଟା କେମିତି ବହୁତ ଦିନ ଲାଷ୍ଟିଂ କରିବ ସେ ପ୍ରତି ଧ୍ୟାନ ନ ଦେଇକି ନିଜେ ଜାଣି ଜାଣି ଭାଙ୍ଗିଦେବା, ଦେଇକି ସରକାରକୁ ଦୋଷ ଦେବା, ଏଗୁଡ଼ାକ ଠିକ୍ ନୁହେଁ। ଆଉ ଆମ ଗାଁ ଛୁଆମାନଙ୍କୁ କହିବି ଯେ ଆଉ ଆମ ଗାଁକୁ ଟିକେ ଉନ୍ନତି କରନ୍ତୁ, ଆମ ଗାଁରେ କିଛି ଭଲ ଭଲ କାମ କରନ୍ତୁ, ଏମିତି ଜାଣି ଜାଣି କିଛି ନଷ୍ଟ କରନ୍ତୁ ନାହିଁ। ସରକାରୀ କାମ ହେଲେ ମଧ୍ୟ ଆମକୁ ଟିକେ ଜଗିକି ରହିତେ ହେବ ଆଉ ଆମ ଗାଁକୁ ଉନ୍ନତି କରିବାକୁ ପଡ଼ିବ। ଧନ୍ୟବାଦ, ଜୟ ଜଗନ୍ନାଥ।